କୃଷକ ବଜାର ନିକଟରେ ଉଦଳା ରାଧା ବଲ୍ଲଭ ମେଳନ କମିଟି ଦ୍ୱାରା ଅନୁଷ୍ଠିତ ହେଲା ଦୋଳ ମହତ୍ସବ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ବିଭିନ୍ନ ସ୍ଥାନରେ ଦୋଳ ମହତ୍ସବ ପାଳିତ ହେଉଥିବା ବେଳେ ଏହି ଦୋଳ ମହତ୍ସବ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର ମୁଖ୍ୟ ବଜାରରେ ଥିବା ବଜାର ଦୋଳ କମିଟି ଓ ୱାର୍ଡ ନମ୍ବର 6 କୃଷକ ବଜାରରେ ଥିବା ରାଧା ବଲ୍ଲଭ ମେଳଣ କମିଟି ଦ୍ୱାରା ଆୟୋଜିତ ହୋଇ ରାଧାକୃଷ୍ଣଙ୍କ ପ୍ରତିମୂର୍ତ୍ତି ସ୍ଥାପିତ ମଣ୍ଡପରେ କରାଯାଇ ପୂଜାର୍ଚ୍ଚନା କରାଯାଇଥିବା ବେଳେ କପ୍ତିପଦା ଉପଖଣ୍ଡର ବିଭିନ୍ନ ଗ୍ରାମରୁ ପାଖାପାଖି 80ରୁ ଉର୍ଦ୍ଧ୍ୱ ରାଧାକୃଷ୍ଣଙ୍କ ବିମାନ ଆସି ପୂଜା ମଣ୍ଡପରେ ସଜିତ ହୋଇଥିବା ବେଳେ ଏହି ଦୋଳ ମହୋତ୍ସବ ଅଞ୍ଚଳରେ 3 ଦିନ ଧରି ପାଳିତ ହେବ ବୋଲି ରାଧା ବଲ୍ଲଭ ମେଳଣ କମିଟି ପକ୍ଷରୁ ସୂଚନା ମିଳିଥିବା ବେଳେ ଆସନ୍ତା ଶନିବାର ଦିନ ସନ୍ଧ୍ୟା ସମୟରେ ଏହି ମେଳଣ କମିଟି ଆନୁକୂଲ୍ୟରେ ଲୋକଙ୍କ ମନୋରଞ୍ଜନ ପାଇଁ ଏକ ମେଲୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି କମିଟି ତରଫରୁ ସୂଚନା ପ୍ରଦାନ କରାଯାଇଥିବା ବେଳେ ପୂଜା ମଣ୍ଡପ ନିକଟରେ ଉପସ୍ଥିତ କମିଟିର ସଦସ୍ୟମାନେ ନିଜ ନିଜର ପ୍ରତିକ୍ରିୟା ରଖିଥିଲେ।
Music Studio. Music Studio. Music Studio. Music Studio.
ଟିକେ ଆପଣ ପରିଚୟ ଦିଅନ୍ତୁ।
ହଁ, ମୁଁ ବିଜୟ କୁମାର ବେହେରା, ଉଦଳା ୱାର୍ଡ ନମ୍ବର 9।
କ'ଣ କହିବେ?
ଯେ ଏଇ ଶ୍ରୀ ଶ୍ରୀ ରାଧାବଲ୍ଲଭ ମେଳନ କମିଟି ଆଜକୁ ପ୍ରାୟ 18 ବର୍ଷ ହେଲାଣି ତା'ର କଳେବର ହେଇଥିଲା। ଆଜି 18 ବର୍ଷର ପଦାର୍ପଣ। ବହୁତ ଛୋଟରୁ ଆଜି ସେ ବହୁତ ବଡ଼ ଅବସ୍ଥାରେ ଆଜି ପହଞ୍ଚିଛି, ଯାହାଫଳରେ କି ଆମ ଗାଁର ସମସ୍ତ ଭାଇ ଭଉଣୀମାନଙ୍କର ବହୁତ ପ୍ରଚେଷ୍ଟା ଫଳରେ ଆଜି ଆମେ ସମସ୍ତେ ବହୁତ ଖୁସି ଯେ ଆମ ଗାଁରେ ଗୋଟେ ଉତ୍ସବ ଆମେ ପାଳୁଛୁ ଦୋଳ ପୂର୍ଣ୍ଣିମାରେ। ଏବଂ ଏଇ ଉତ୍ସବଟି ଅତି ଆନନ୍ଦର ସହକାରେ ଆମ ଗାଁର ସମସ୍ତଙ୍କ ସହଯୋଗରେ ଏଇଟା ପାଳିତ ହୁଏ। ଆଉ ଖାଲି ଆମ ଗାଁ ନୁହେଁ, 6 ନମ୍ବର ୱାର୍ଡ଼ କିମ୍ବା 9 ନମ୍ବର ୱାର୍ଡ଼ ନୁହେଁ, ସାରା ଉଦଳାର ସମସ୍ତ ଭାଇ ଭଉଣୀମାନେ ଏଇ ଦୋଳ କମିଟିକୁ ସହଯୋଗ କରିଥାନ୍ତି, ଯେଉଁଥିପାଇଁ କି ଆମ ଆଜି ଏଇ କମିଟିର ବଡ଼ ରୂପାନ୍ତରିତ ହେଇଛି, ଯେଉଁଟାକି ଆମେ 3 ଦିନ ଧରିକି ଏଇ ପର୍ବଟାକୁ ପାଳନ କରୁଛୁ। ଏବଂ ଏଥିରେ ଆମର ପ୍ରସାଦ ସେବନ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଜଡ଼ିତ ରହିଛି, ଯାହାଫଳରେ କି।